ବଡ଼ ଅବୁଝା ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ତଦନ୍ତର ଗତି। ଅସଲ ଅଭିଯୁକ୍ତକୁ ଧରାଯାଉନି, ହେଲେ ଯେଉଁମାନେ ସବୁ ପରିସ୍ଥିତିରେ ତଦନ୍ତରେ ସହଯୋଗ କରୁଛନ୍ତି ସେମାନଙ୍କୁ ରାତି ଅଧିଆ କରାଯାଉଛି ଗିରଫ। ଓଟିଭିର 2 ଜଣ କର୍ମଚାରୀ ଏବଂ 2 ଜଣ ସୁରକ୍ଷାକର୍ମୀଙ୍କୁ ଗତକାଲି ରାତିରେ ଯେଉଁଭଳି ଦୁର୍ଦ୍ଦାନ୍ତ ଅପରାଧୀ ଭଳି ଘରୁ ଉଠାଇ ଆଣିଛି କ୍ରାଇମବ୍ରାଞ୍ଚ, ତାକୁ ନେଇ ଉଠିଛି ପ୍ରଶ୍ନ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ମାନସ ଚାନ୍ଦ। ଅଧିକ ଆଲୋଚନା ପାଇଁ ଆମ ସହିତ ମଧ୍ୟ ଅଛନ୍ତି ଆମର କଟକର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, ପୋଲିସ କ୍ରାଇମବ୍ରାଞ୍ଚ ଉଭୟ ଯଦି ଆମେ ଦେଖିବା, ଓଟିଭିର ଯେଉଁ କର୍ମଚାରୀ ରହିଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଉଠୁଛି, ସେମାନଙ୍କୁ ଘନ ଘନ ଜେରା, ଘଣ୍ଟା ଘଣ୍ଟା ଜେରା, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଜେରା ଏବଂ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି ଓଟିଭିର ସେ କର୍ମଚାରୀ। ହଠାତ୍ ଏମିତି କ'ଣ ତଥ୍ୟ ମିଳିଗଲା ଆପଣଙ୍କୁ, ପ୍ରମାଣ ଆପଣଙ୍କ ହାତରେ ଲାଗିଲା ଯେ ଆଉ ଗୋଟିଏ ଦିନ ସକାଳ ପର୍ଯ୍ୟନ୍ତ ବି ଆପଣ ଅପେକ୍ଷା କଲେନି, ରାତି 12ଟାରେ ଉଠେଇକି ନେଇଗଲେ? ଶ୍ରୀଯୁକ୍ତ ମାନସ ଚାନ୍ଦ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସେ ଯେଉଁ ହଁ ବର୍ତ୍ତମାନ ମାନ୍ୟବର ହାଇକୋର୍ଟରେ ସେ ଯେଉଁ ଆଫିଡେଭିଟ୍ଟା ଫାଇଲ୍ କରିଛନ୍ତି, ସେଥିରେ ସେ କ୍ଲିୟର ଭାବରେ ଡାଇରେକ୍ଟର ଜେନେରାଲ ଲେଖିଛନ୍ତି ଯେ ଯେଉଁ ଏଫଆଇଆର୍ଟା ଦିଆହେଇଛି, ଯେ ଏଫଆଇଆର୍ ଯାହା ବଳରେ ସେ ଯେଉଁ ପୀଡ଼ିତା ଦେଇଛି ଏବଂ ତାର ଯେଉଁ 161 164 ଷ୍ଟେଟମେଣ୍ଟ ଦେଇଛି, ତାପରେ ପୁଣି ଯେତେବେଳେ ଗୋଟେ ସ୍ପେଶାଲ ଟିମ୍ କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି, ତାକୁ ହେଡେଡ୍ ବାଇ କ୍ରାଇମବ୍ରାଞ୍ଚ ଏସ୍ପି, ସେଥିରେ ତାର ତାଳମେଳ ନାହିଁ ବୋଲି କହୁଛନ୍ତି। ସେଥିରେ ମଧ୍ୟ କହିଛନ୍ତି ଯେ ପଲିଗ୍ରାଫ ଟେଷ୍ଟରେ ଯେଉଁ ଫାଷ୍ଟ ଯେଉଁ ଲୋକ ଗୁଡ଼ା ନାଁ ଦେଇଥିଲେ ଏଫଆଇଆର୍ରେ, ସେମାନଙ୍କ ପଲିଗ୍ରାଫ ଟେଷ୍ଟରେ ସେମିତି କିଛି ଆସିନାହିଁ ଯେ ସେମାନେ କୌଣସି କେସ୍ରେ ସଂଶ୍ଳିଷ୍ଟ ବୋଲି ଆସୁନାହିଁ, ପଲିଗ୍ରାଫ ଟେଷ୍ଟ ନେଗେଟିଭ୍ ଆସିଛି। ତା ଛଡ଼ା ମଧ୍ୟ କହୁଛନ୍ତି ଯେ ତା ଯେଉଁ ୱିଟନେସ୍ ଗୁଡ଼ାଙ୍କ ଷ୍ଟେଟମେଣ୍ଟ ବି ନିଆଯାଇଛି, ସେ ଯେଉଁ କହୁଛି ଯେ ଅମକ ଅମକଙ୍କ ପ୍ରେଜେନ୍ସରେ ଥିଲା ବା ଅମକ ଅମକ ଲୋକଙ୍କର ଲିଙ୍କ ଥିଲା, ସାକ୍ଷୀମାନେ ତାଙ୍କର, ସେମାନଙ୍କ ତାଳମେଳ ରହୁନି ବୋଲି କହୁଛି, ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି। ତା ଛଡ଼ା ମଧ୍ୟ ଆହୁରି ବି କହିଛନ୍ତି ଯେ ଜଣେ ପୋଲିସର ଡ୍ରିଲ୍ ଇନ୍ସପେକ୍ଟର ଯାହା ଏସ୍ଆଇ ଯାହା ଏଗେନଷ୍ଟ ଆଲିଗେସନ୍ ଆସୁଛି, ତ ସିଏ ମଧ୍ୟ ସେଇ ପର୍ଟିକୁଲାର ଡେରେ ତାଙ୍କର ଯେଉଁ ଫୋନ୍ ଟେଲିଫୋନିକ୍ର କନଭରସେସନ୍ ଯେଉଁଟା ଥିଲା, ସିଡିଆର୍ଟା ଥିଲା, ପ୍ଲସ୍ ସେ ପ୍ରେଜେନ୍ସ ଥିଲେ, ସେଗୁଡ଼ା ନାହିଁ ବୋଲିକି। ତେଣୁ ମୋ କହିବା କଥା, ଯେତେବେଳେ ସେମାନଙ୍କୁ ପଲିଗ୍ରାଫ ଟେଷ୍ଟ କିଛି କରାଗଲା ନାହିଁ, ସେଇ ଯେଉଁ ପୋଲିସ ବାଲାଙ୍କୁ ସେଇଭଳିଆ କିଛି ଜେରା ମଧ୍ୟ କରାଗଲା ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲର ଲୋକଙ୍କୁ ନେଇ ଟାଣି ଆଣି କରିବାଟା ଏଇଟା ନିଶ୍ଚିତ ଭାବରେ ପୋଲିସର ଗୋଟେ ଦୋମୁହାଁ ନୀତି ବୋଲି କୁହାଯାଇପାରିବ। ଏବଂ ଏଇ ଯେଉଁ ଇନଭେଷ୍ଟିଗେସନଟା କେବେ ମଧ୍ୟ ଗୋଟେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହେଇପାରିବନି। ତା କାରଣ ହେଉଛି ଯେ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆକ୍ୟୁଜ, କାହିଁକିନା ସେଇ ଯେଉଁ ପୀଡ଼ିତା ପୋଲିସ ବାଲାଙ୍କ ନାଁରେ ମଧ୍ୟ ଅଭିଯୋଗ କଲା, କିଛି ଓଟିଭିର ଗଣମାଧ୍ୟମର ଲୋକଙ୍କ ନାଁରେ ମଧ୍ୟ ଅଭିଯୋଗ କଲା। ଅଭିଯୋଗ ସମସ୍ତ ପାଇଁ ସମାନ ଏବଂ ଆଇନ ଆଗରେ ସମସ୍ତେ ସମାନ। ଯଦି ସମସ୍ତେ ସମାନ, ତାହେଲେ ପୋଲିସ ବାଲାଙ୍କୁ ଛାଡ଼ିକି କେବଳ ଖାଲି ସେଇ ନିର୍ଦ୍ଦିଷ୍ଟ କେତେ ଜଣଙ୍କୁ ଆରେଷ୍ଟ କରିନେବା ବା ସେମାନଙ୍କୁ ବାରମ୍ବାର ବାରମ୍ବାର ଜେରା କରିବା, ଆପଣ କହିବା ଯେତେବେଳେ ସେମାନେ କୋଅପରେଟ୍ କରୁଥିଲେ ଏବଂ ଯେଉଁଥିରେ କି ଡିଜିଙ୍କର ସ୍ପେସିଫିକ୍ ଆଫିଡେଭିଟ୍ ଅଛି ଯେ ସେ ଯେଉଁ ପୀଡ଼ିତା ଯେଉଁ ଦେଇଛନ୍ତି ଆଫିଡେଭିଟ୍ଟା, ସେଥିରେ କିଛି ତାଳମେଳ ବିଚ୍ୟୁତି ରହିଛି, କିଛି ପରିମାଣରେ ସନ୍ଦେହ ଗୋଟେ ବାତାବରଣ କ୍ରିଏଟ୍ ହେଇଛି, ସାକ୍ଷୀମାନେ ମଧ୍ୟ ଗୋଟେ ଏପଟ ସେପଟ କରି କହୁଛନ୍ତି, ଯେଉଁଟାକି ନିଶ୍ଚିତ ଟ୍ରାଏଲକୁ ପ୍ରଭାବିତ କରିବ। ସେଇଭଳିଆ ସମୟରେ ତାଙ୍କୁ ଏଇ କେବଳ କେତେ ଜଣଙ୍କୁ ଉଠେଇ ନେବାଟା ନିଶ୍ଚିତ ଭାବରେ ଗୋଟେ ପୋଲିସର ଯେଉଁ
ଶ୍ରୀଯୁକ୍ତ ମାନସ ଚାନ୍ଦ, ମାନ୍ୟବର କୋର୍ଟଙ୍କ ଉପରେ ଆମର ପୁରା ଭରସା ରହିଛି ଏବଂ ଯଦି ଦେଖିବା କୋର୍ଟରେ ବଲ୍ ବି ରହିଛି ଏବଂ ନିଶ୍ଚିତ ରୂପେ ସତ ପଦାକୁ ଆସିବ।
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ,
କିନ୍ତୁ ଗୋଟିଏ ପଟେ ଯାହା ଆପଣ କହିଲେ, ଆଫିଡେଭିଟ୍ରେ ଡିଜି ଦର୍ଶାଇଛନ୍ତି ଯେ ପୀଡ଼ିତା ଆଉ ପୀଡ଼ିତାଙ୍କର ମାର କଥାରେ କୌଣସି ତାଳମେଳ ରହୁନି, ଏକ। ଦ୍ୱିତୀୟରେ ହେଉଛି ଯେଉଁମାନେ ଅଭିଯୁକ୍ତ ଥିଲେ, ଯେଉଁମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି, ସେମାନେ ସେଥିରେ ଯାହା କହିଛନ୍ତି ସେଥିରେ କୌଣସି ଛଳନା ନଥିଲା।
ତାଳମେଳ ନାହିଁ ନିଶ୍ଚିତ ଭାବରେ।
ଇଏ ଦୁଇ କଥାରୁ ଯେତେବେଳେ ଡିଜିପି ଆଫିଡେଭିଟ୍ରେ ଏହା ସ୍ପଷ୍ଟ କରୁଛନ୍ତି, ତାପରେ ବି ଇଏ ଗିରଫଦାରୀ କ'ଣ ସୂଚାଉଛି ଶ୍ରୀଯୁକ୍ତ ଚାନ୍ଦ? କ'ଣ ଯଦି ମାନି ନିଅନ୍ତୁ ଯେ ସେଇ କୁନି ଝିଅଟି ପ୍ରତି ଯଦି ଅନ୍ୟାୟ ହୋଇଥାଏ, ତାହେଲେ ଆମେ ମଧ୍ୟ କହୁଛୁ ଯେ ଗିରଫଦାରୀ ହେବା ଦରକାର ଏବଂ ନିଶ୍ଚିତ ରୂପେ ଦୋଷୀ ଦଣ୍ଡ ପାଇବା ଦରକାର। କିନ୍ତୁ ଅପରପକ୍ଷେ ଏହା ମଧ୍ୟ ଭୁଲିଯିବା ଉଚିତ ନୁହେଁ, ଗୋଟିଏ ନିର୍ଦ୍ଦୋଷ ବି ଦଣ୍ଡ ନ ପାଉ। ଏମିତି ନ ହଉ କି ନିର୍ଦ୍ଦୋଷ ଥିବେ, ଅଭିଯୋଗର ଛିଟା ଲାଗିଛି, ସେଇଥିପାଇଁ ଏମିତି ଆକ୍ସନ ପରେ ଆକ୍ସନ ନିଆଯାଉଛି, ଆପଣ ତାଙ୍କୁ ସେ ମାନ ଇଜ୍ଜତ ଫେରେଇ ଦେବେ ତ? ଇଏ ପ୍ରଶ୍ନ ବି ଉଠିବ। ଶ୍ରୀଯୁକ୍ତ ଚାନ୍ଦ, ଆପଣ ଆମ ସହିତ ଥାଆନ୍ତୁ, ଆମେ ଗୌତମଙ୍କ ପାଖକୁ ଯିବାକୁ ଚାହିଁବୁ। ଗୌତମ, ଆଫିଡେଭିଟ୍ରେ ଏସବୁ ତ ଦର୍ଶାଯାଇଛି ଡିଜିପି ଯାହା ଆମେ କହିଲୁ, କିନ୍ତୁ ଅନ୍ୟ ଏକ କଥା କୁହନ୍ତୁ ତ, 3 ଅଭିଯୁକ୍ତ ପୋଲିସ ଅଧିକାରୀ ରହିଛନ୍ତି ଏହା ବି କୁହାଯାଇଛି। ଇଏ ସୁଭାଷ ମିଶ୍ର କିଏ, କେଉଁଠି ତାଙ୍କର ପୋଷ୍ଟିଂ, ବାକି 2 ଅଭିଯୁକ୍ତ କିଏ, ଅଦର୍ସ ଯାହା ଏଫଆଇଆର ଦର୍ଜ ହେଇଛି ଅଦର୍ସ ଏମାନେ କିଏ, ୟାକୁ ନେଇକି ଏଫିଡେଭିଟ୍ରେ କୌଣସି ସ୍ପଷ୍ଟତା ନାହିଁ? ଗୌତମ।
ଦେଖନ୍ତୁ ରାଜେଶ, ଯଦି ଏଫିଡେଭିଟ୍ର କଥା କହିବା, ଯେଉଁ ଡିଜି ମହୋଦୟ ଦେଇଥିଲେ ଗତ ମାସ 18 ତାରିଖରେ ହାଇକୋର୍ଟ ଦାଖଲ କରିଥିଲେ, ସେଥିରେ ଯେଉଁ ଦେଖିବା ସେ ସୁଭାଷ ମିଶ୍ରଙ୍କ ପ୍ରସଙ୍ଗ, ସେଥିରେ ସେ ତାଙ୍କର ଆଇଡେଣ୍ଟିଟି ଏକ୍ସପ୍ଲେନ୍ କରିଛନ୍ତି ଏବଂ ସେ ବର୍ତ୍ତମାନ ଯେ ସୁନ୍ଦରଗଡ଼ ଜିଲ୍ଲାରେ ଡ୍ରିଲ୍ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି ବୋଲି କହୁଛନ୍ତି। କିନ୍ତୁ କୌଣସି ସ୍ଥାନରେ ତାଙ୍କର ଯେଉଁ ଦୁଇ ସହଯୋଗୀଙ୍କ କଥା କୁହାଯାଇଥିଲା ଯେ ପୀଡ଼ିତାଙ୍କ ବୟାନରେ, ସେ ପ୍ରସଙ୍ଗରେ କୌଣସି ଜାଗାରେ କିଛି ଉଲ୍ଲେଖ କରାଯାଏ ନାହିଁ। ଏବଂ ଯଦି ଦେଖିବା ଯେଉଁ ଦିଲ୍ଲୀପ ମିଶ୍ରଙ୍କ କଥା କୁହାଯାଉଛି, ସୁଭାଷ ମିଶ୍ରଙ୍କ କଥା, ସୁଭାଷ ମିଶ୍ରଙ୍କ ପ୍ରସଙ୍ଗ ଯଦି ଦେଖିବା, ତାଙ୍କ ପ୍ରସଙ୍ଗରେ ଗୋଟେ ପ୍ରକାର କୁହାଯାଇପାରେ ଯେ ତାକୁ ଡିଜି ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇଛନ୍ତି। କାରଣ ସେ ଗୋଟାଏ ଜିନିଷ ସାମ୍ନାକୁ ଆଣିଛନ୍ତି ଯେ ସେ ଯେତେବେଳେ ଘଟଣା କଥା କୁହାଯାଉଛି, ଗଣଦୁଷ୍କର୍ମର କଥା କୁହାଯାଉଛି, ସେ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ନିଜ ହେଡ଼କ୍ୱାର୍ଟରରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସେ ବାବଦ ତାଙ୍କର ଏସ୍ପି ଯେଉଁ ରହିଛନ୍ତି ସୁନ୍ଦରଗଡ଼ ଏସ୍ପି, ଏସ୍ପିଙ୍କ ମଧ୍ୟରୁ ମଧ୍ୟ ବୟାନ ଆସିଛି ଏବଂ ଏସ୍ପିଙ୍କର କଥା ଏବଂ ଏ ଯେଉଁ ରହିଛନ୍ତି ମିଶ୍ର, ତାଙ୍କର ଉଭୟଙ୍କର କଲ୍ ଡିଟେଲ୍ସ ରିପୋର୍ଟକୁ ମଧ୍ୟ କରବୋରେଟ୍ କରୁଛି ବୋଲି କହୁଛନ୍ତି। ଗୋଟେ ପ୍ରକାର ସେ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରାଯାଇଛି ତାଙ୍କ ଆଫିଡେଭିଟ୍ରେ ଯେ ସୁଭାଷ ମିଶ୍ରଙ୍କୁ ଅନେକ ପ୍ରକାର କ୍ଲିନ୍ ଚିଟ୍ ଦିଆଯାଇପାରେ, କାରଣ ଯେହେତୁ ସେ ସେଦିନ ସୁନ୍ଦରଗଡ଼ରେ ଉପସ୍ଥିତ ଥିଲେ ଏବଂ ଘଟଣାସ୍ଥଳରେ ସେ ନଥିଲେ ଏବଂ ତାଙ୍କର ଯେଉଁ ରହିଛି କୌଣସି ଛୁଟିରେ ନଥିଲେ କିମ୍ବା ସେ ଡ୍ୟୁଟିରେ ସମ୍ପୂର୍ଣ୍ଣ ଭାବରେ ଥିଲେ। ତେଣୁ ଜଣେ ଲୋକ ସୁନ୍ଦରଗଡ଼ରେ ଥିବା ଅବସ୍ଥାରେ ଭୁବନେଶ୍ୱର ଗଣଦୁଷ୍କର୍ମରେ କିଭଳି ଭାବରେ ସାମିଲ ହେବ, ଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଦେଖିବାକୁ ଗଲେ ଯଦି ଡିଜି ସେଭଳି ପରିସ୍ଥିତିରେ ବା ଯଦି ତଦନ୍ତକାରୀ ଅଧିକାରୀ, କାରଣ ଦେଖନ୍ତୁ ଡିଜି ଏକଥା ନିଜେ କହୁନାହାନ୍ତି, ଡିଜି କହୁଛନ୍ତି ତଦନ୍ତକାରୀ ଅଧିକାରୀଙ୍କ ଠାରୁ ତଥ୍ୟ ସଂଗ୍ରହ କରି। ତେଣୁ ତଦନ୍ତକାରୀ ଅଧିକାରୀ ଏତେ ଶୀଘ୍ର ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ କେମିତି? କାରଣ ଦେଖନ୍ତୁ ଗୋଟାଏ ଘଟଣାକୁ ନେଇକି ଏକାଧିକ ଅଭିଯୁକ୍ତ ଅଛନ୍ତି ଏବଂ ଲ ପ୍ୟାରିଟି ଅନୁସାରେ ସମସ୍ତ
ଇଏ ଗୌତମ, ଆପଣ କହୁଛନ୍ତି ଗୋଟେ ପ୍ରକାର ଘଣ୍ଟ ଘୋଡ଼ାଯିବା ପାଇଁ ପ୍ରୟାସ, ଯିଏ ଦୋଷୀ ସେ ଦଣ୍ଡ ପାଉନା। ଆପଣ ଯଦି ଓଟିଭିର ଅଧିକାରୀଙ୍କୁ ବାରମ୍ବାର ଡାକୁଛନ୍ତି, ଜେରା କରୁଛନ୍ତି, ସେମାନେ ସହଯୋଗ କରୁଛନ୍ତି ଏବଂ ଆପଣ ରାତି ଅଧେ ଉଠେଇ ମଧ୍ୟ ନେଉଛନ୍ତି, ସେଠି ତିନି ପୋଲିସ ଅଧିକାରୀଙ୍କୁ ପ୍ରତି କାହିଁକି ସେହି ସମାନ ନିୟମ ଲାଗୁ ନ ହେବ? ତାଙ୍କୁ କାହିଁକି ଡକାଯିବନି? ତାଙ୍କୁ କାହିଁକି ଜେରା କରାଯିବନି? ଗୌତମ, ଇଏ ବି ତ ପ୍ରଶ୍ନ ଉଠିବ ନା ନାଇଁ? ଇଏ ଆଫିଡେଭିଟ୍ରେ ଏଇଆ ହିଁ ସ୍ପଷ୍ଟ କରୁଛି ଯେ ତାଙ୍କୁ ଗୋଟେ ପ୍ରକାର ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରାହେଉଛି।
ଦେଖନ୍ତୁ ରାଜେଶ, ଆମେ ଦିନରୁ ଆଜି ଦିନବେଳା ମଧ୍ୟ ସେ କଥା କହିଛୁ ଯେ ଦେଖନ୍ତୁ ଯେତେବେଳେ ଗୋଟିଏ ଘଟଣାରେ ଏକାଧିକ ଅଭିଯୁକ୍ତ ଅଛନ୍ତି, ସମସ୍ତଙ୍କୁ ଗୋଟାଏ ପ୍ରକାର ଲ ପ୍ୟାରିଟି ଅନୁସାରେ ଏକା ଭାବରେ ଇଏ କରିବାର ଆବଶ୍ୟକତା ରହିଛି। ଯଦି କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ପଚରା ଉଚରା କରାଯାଏ ନାହିଁ, କିଛି ଲୋକଙ୍କୁ ବାରମ୍ବାର ପଚରା ଉଚରା କରାଯାଇଛି, ସେମାନଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି, ସେମାନେ ଯେତେବେଳେ ଆପଣ ଡାକିଛନ୍ତି ସେମାନେ ଆପଣଙ୍କ ସହିତ ସହଯୋଗ କରିଛନ୍ତି ଏବଂ ତା ସତ୍ତ୍ୱେ ଆପଣ ତାଙ୍କୁ ରାତି ଅଧା ଉଠେଇ ନେଇଯାଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ସେମାନେ ପୋଲିସ କର୍ମଚାରୀ, ହୁଏତ କାଳେ ତାଙ୍କୁ ଯଦି ଗିରଫ କରାଯାଏ ଖାକିରେ ଦାଗ ଲାଗିବ, ସେଇ ଆଶଙ୍କାରେ ହୁଏତ ଏ ପ୍ରକାର ଗୋଟେ କଭର ଅପ୍ କରିବାକୁ ଚେଷ୍ଟା କରାଯାଏ। ଏବଂ ସବୁଠୁ ଆଉ ଦୁଇ ପାଦ ଆଗେଇ ଯାଇ ଡିଜି ତାଙ୍କ ସତ୍ୟପାଠରେ ସିଧାସଳଖ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଯେ ସେଦିନ ସେ ସେତେବେଳେ ସୁନ୍ଦରଗଡ଼ରେ ଥିଲେ, ଏହାର ଅର୍ଥ ସେ ଘଟଣା ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଗୋଟେ ଇନଭେଷ୍ଟିଗେସନ୍ ଚାଲିଥିବା ଅବସ୍ଥାରେ ଯେ ଜଣେ ତଦନ୍ତକାରୀ ଅଧିକାରୀ ଯେ ଜଣକୁ କ୍ଲିନ୍ ଚିଟ୍ ଦେଇପାରିବେ, ଖାସ କରି ଯେତେବେଳେ ପୋକ୍ସୋ କେସ୍ ରହିଛି, ଜଣେ ନାବାଳିକାର ଗଣଦୁଷ୍କର୍ମର କଥା ଉଠୁଛି, ସେତେବେଳେ ନାବାଳିକାଙ୍କର ମଧ୍ୟ ବୟାନ ବିଭିନ୍ନ ସମୟରେ ରେକର୍ଡ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନାବାଳିକାଙ୍କର ବୟାନ ପୋଲିସ ରେକର୍ଡ କରିଛି, କ୍ରାଇମବ୍ରାଞ୍ଚ ରେକର୍ଡ କରିଛି ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସିଆରପିସିର ଧାରା 164ରେ ମଧ୍ୟ କରାଯାଇଛି। ତେଣୁ ଯେତେବେଳେ କୁହାଯାଉଛି ଯେ ଇନିସିଆଲି ଯେତେବେଳେ ଏଫଆଇଆର ଦେଇଥିଲେ ସେଥିରେ ଯେତେ ଜଣଙ୍କ ନାଁ ଥିଲା, ପରବର୍ତ୍ତୀ ସେ ଯୋଡ଼ିଛନ୍ତି, ତାକୁ ନେଇ ମଧ୍ୟ ଡିଜି ପ୍ରଶ୍ନ ଉଠାଇଛନ୍ତି। ଯେଉଁ ରହିଛନ୍ତି ପୀଡ଼ିତା, ତାଙ୍କ ବୟାନରେ ତାଳମେଳ ରହୁନି, ବିଭିନ୍ନ ସମୟରେ ସେ ତାଙ୍କର ବୟାନ ରେକର୍ଡ କରିବା ତାଳମେଳ।
ଠିକ ଅଛି, ଯଦି ପରବର୍ତ୍ତୀ ଅବସ୍ଥାରେ ବି ଧରି ନିଅନ୍ତୁ ଗୌତମ ଯୋଡ଼ା ହେଲା, ପ୍ରଥମ ଏଫଆଇଆର ନାଁ ଦେଇନାହାନ୍ତି ଯାହା ଆମେ ଦେଖିଛେ, ତାପରେ ବି ସୁଭାଷ ମିଶ୍ର କିଏ ତାଙ୍କୁ ଜେରା ହେଲାଣି କି ଏପର୍ଯ୍ୟନ୍ତ? ଏବଂ ଅନ୍ୟ ଦୁଇ ଜଣ ଅଭିଯୁକ୍ତ କିଏ ଯାହା ସେ କହିଛନ୍ତି, ଆପଣ ଜାଣିଛନ୍ତି ନାବାଳିକାର ମା ଏହା ମଧ୍ୟ କହିଛନ୍ତି, ପୀଡ଼ିତାଙ୍କ ମା, ଯେ ସେମାନେ ୟୁନିଫର୍ମରେ ଆସିଥିଲେ, ଏ ତ ଧର୍ତ୍ତବ୍ୟ ଅପରାଧ ହେଇଗଲା।
ଦେଖନ୍ତୁ ଜେରା ପ୍ରସଙ୍ଗ, ଦେଖନ୍ତୁ ରାଜଶ୍ରୀ, ରାଜଶ୍ରୀ, ୟୁନିଫର୍ମରେ ଆସନ୍ତୁ ନ ଆସନ୍ତୁ, ପୋଲିସ ବାଲା ହୁଅନ୍ତୁ ନ ହୁଅନ୍ତୁ, ଓଟିଭି କର୍ମଚାରୀ ହୁଅନ୍ତୁ ନ ହୁଅନ୍ତୁ, ଅପରାଧ ଅପରାଧ, ଯିଏ କରିଥାଉ ନା କାହିଁ ଅପରାଧ।
ରାଇଟ୍।
କିନ୍ତୁ କଥା ହେଉଛି ସମସ୍ତ ଅପରାଧୀଙ୍କୁ ସମାନ ଦୃଷ୍ଟିରେ ଦେଖିବାର ଆବଶ୍ୟକତା ଅଛି ନା ନାହିଁ? କାରଣ ଯେତେବେଳେ ତଦନ୍ତକାରୀ ଅଧିକାରୀ ତଦନ୍ତ କରୁଛନ୍ତି, ତାଙ୍କ ପାଖରେ ଯେତେବେଳେ ତଦନ୍ତ ଆରମ୍ଭ କରିଛନ୍ତି, ସେ କେବଳ ପୀଡ଼ିତା ଏବଂ ତାଙ୍କ ସହିତ ଜଡ଼ିତ ଥିବା ଲୋକଙ୍କର ବୟାନକୁ ଆଧାର କରି ତାଙ୍କ ତଦନ୍ତ ଅଗ୍ରସର ହୋଇଛି। କିନ୍ତୁ ଯେତେବେଳେ ଦୀର୍ଘ ଦିନ ଯାଇଛି ଏବଂ ହାଇକୋର୍ଟରେ ମାମଲା ଆସିଛି ଏବଂ ଚାପ ସୃଷ୍ଟି ହୋଇଛି, ଗୋଟାଏ ପଟେ ସରକାରଙ୍କ ଚାପ, ଗୋଟାଏ ପଟେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦେବାର ଚାପ, କାରଣ ହାଇକୋର୍ଟ ବାରମ୍ବାର ପଚାରୁଛନ୍ତି ତଦନ୍ତ କେତେ ବାଟ ଗଲା, ଏଭଳି ସେନ୍ସିଟିଭ ମ୍ୟାଟରରେ କାହିଁକି police sitting over the matter.
ଓକେ ଓକେ Gautam, ତାହେଲେ ସେଇ ଉପରେ ମାନସାଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବୁ।
ତେଣୁ ଏ ପ୍ରଶ୍ନ ଯେତେବେଳେ ଆସେ, ନିଜକୁ ବଞ୍ଚେଇବା ଲାଗି ପୋଲିସ ପକ୍ଷରୁ ତରବରିଆ ଭାବେ।
ଗୌତମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଚାନ୍ଦ, ଯାହା ଗୌତମ କହୁଥିଲେ, ଆମର ପ୍ରତିନିଧି, ଆମର ବ୍ୟୁରୋ ଚିଫ୍ କଟକର, ସେ କହିଲେ କି ଗୋଟେ ପ୍ରକାରର ଚାପ, ମାନେ କୋଉଠି ନା କୋଉଠି ପୋଲିସ କ୍ରାଇମବ୍ରାଞ୍ଚର ତଦନ୍ତରେ କୋର୍ଟ ସନ୍ତୁଷ୍ଟ ନାହାନ୍ତି ଏବଂ ଏହା ମଧ୍ୟ କୋର୍ଟ କହିଥିଲେ, ଭର୍ତ୍ସନା କରିଥିଲେ ଏବଂ ଏହା କହିଥିଲେ ଯେ ନେକ୍ସଟ ଡେଟ୍ରେ କିଛି ଯାହା କିଛି ଗୋଟେ ନିର୍ଦ୍ଦେଶ ଦେବେ। ୟାକୁ ସେ ଚାପକୁ କୋଉଠି ନା କୋଉଠି ଏଡ଼ାଇବା ପାଇଁ କି ଇଏ ଆକ୍ସନ କି?
ହଁ, ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଚାପକୁ ଏଡ଼ାଇବା ପାଇଁ ଗୋଟେ ତରବରିଆ ଭାବରେ ଗୋଟେ ଚେଷ୍ଟା କରାଯାଉଛି କିଛି ଗୋଟେ କାହାକୁ ମାନେ ଘଣ୍ଟ ଘୋଡ଼ାଇବା ପାଇଁ ବା କାହାକୁ ଲାଇଟ୍ କରିବା ପାଇଁ। ଏବଂ କାଲି ରାତିର ଯେଉଁ ଇନସିଡେଣ୍ଟ ବୋଲି କହୁଛନ୍ତି, ସେଟା କେବଳ ତାରି ପାଇଁ ହିଁ ହେଇଛି ଯେ ହଁ, ଆମେ କିଛି ଲୋକଙ୍କୁ ଆରେଷ୍ଟ କରିଦେଲୁ, ଆରେଷ୍ଟ କରି ଲୋକ ରଖିଦେଲୁ।
ଯେତେବେଳେ ଗୋଟେ ପୀଡ଼ିତା ଏବଂ ସ୍ପେଶାଲି ଗୋଟେ ମାଇନର, ଗୋଟେ ଛୋଟ ଝିଅଟେ ଯେତେବେଳେ ତା ନାଁରେ ଅଭିଯୋଗ କରୁଛି ଏବଂ ସେଇ ଅନୁସାରେ ଯେତେବେଳେ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛି ବା ତା ମା ଅଭିଯୋଗ କରୁଛନ୍ତି ଯେ ଅମୁକ ଅମୁକ ଲୋକଙ୍କର ଏଥିରେ ସଂଶ୍ଳିଷ୍ଟ ଅଛି ବା ଅମୁକ ଅମୁକ ଲୋକଙ୍କ ଏଗେନଷ୍ଟ ଅମୁକ ଅମୁକ ଆଲିଗେସନ୍ ଅଛି, ତେଣୁ ସେଇ ଆଲିଗେସନକୁ କରିବା ପାଇଁ ସେଇଭଳିଆ ଭାବରେ ଗୋଟେ ଇନଭେଷ୍ଟିଗେସନ୍ କରିବା ଦରକାର। କିନ୍ତୁ ତା ପୂର୍ବରୁ ଯେଉଁ ସତ୍ୟପାଠ ଦେଲେ, ସେଥିରେ ଗୋଟେ ପୋଲିସକୁ ସେ କ୍ଲିନ୍ ଚିଟ୍ ଦେଇଦେଲେ ଯେ ତାର କୌଣସି ସମ୍ପୃକ୍ତି ନାହିଁ, କଲ୍ ଡିଟେଲ୍ସ ରିପୋର୍ଟ ଜଣାପଡ଼ୁଛି ନାହିଁ। ତେବେ ଥାଉ କି ନଥାଉ, ଯଦି ସେଇ ଜିନିଷ ଥିଲା, ଇନଭେଷ୍ଟିଗେସନ୍ ଯଦି ପ୍ରପର ଥିଲା, ଏଇ ଯେଉଁ ଯାହାକୁ ବର୍ତ୍ତମାନ ତୁମେ ଆରେଷ୍ଟ କଲ, ତାଙ୍କୁ ମଧ୍ୟ ସିମିଲାର ୱେରେ ତୁମେ ତାଙ୍କୁ ମଧ୍ୟ ଗୋଟେ କରାଯାଇ ପାରିଥାନ୍ତା ଏବଂ ସେଇ ଯେଉଁ ପୋଲିସମାନଙ୍କ ନାଁରେ ଯାହା ନାଁରେ ଅଭିଯୋଗ ଅଛି, ତାଙ୍କୁ ମଧ୍ୟ ସେଇଭଳିଆ ସିମିଲାରଲି ତାଙ୍କୁ ଆଣି ଇନଭେଷ୍ଟିଗେସନ୍ କରାଯାଇ ପାରିଥାନ୍ତା। ଯଦି ବା କୌଣସି ମେଟେରିଆଲ୍ସ ଆସିଲା, ତାଙ୍କୁ ଆରେଷ୍ଟ କରାଯାଇ ପାରିଥାନ୍ତା। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଚାପକୁ ଏଡ଼େଇବା ପାଇଁ ଗୋଟେ ତରବରିଆ ଭାବରେ ଗୋଟେ ଉଦ୍ୟମ କରାଯାଉଛି, ଯେଉଁଟାକି ତାକୁ ମାନେ ଲିଗାଲାଇଜ୍ କରିବା ପାଇଁ ଉଦ୍ୟମ କରାଯାଉଛି, ଯେଉଁଟାକି ସମୟ ଅନୁସାରେ ଜଣାପଡ଼ିବ।
ଅନ୍ୟପଟେ ସ୍ୱାତି ପରୀର ଇସ୍ୟୁ ମଧ୍ୟ ଅଛି। କୁନି ଝିଅଙ୍କୁ ନ୍ୟାୟ ମିଳୁନି, ୟାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଏବେ ହଲ୍ଲାବୋଲ ଚାଲିଛି ବିରୋଧୀଙ୍କର ଆମ ରାଜ୍ୟରେ। ସେଇ ଇସ୍ୟୁ ମଧ୍ୟ ଅଛି, ତାକୁ ଏଡ଼ାଇବା ପାଇଁ ଉଦ୍ୟମ ନୁହେଁ ତ? ଏଇଥିପାଇଁ କହୁଛୁ ଶ୍ରୀଯୁକ୍ତ ଚାନ୍ଦ, ଆପଣ ଦୋହରା ମାପଦଣ୍ଡ କହିଲେ, ଆମେ ମଧ୍ୟ ଆପଣଙ୍କ କଥାରୁ ହିଁ ଅନ୍ୟ ଏକ କଥା କହୁଛୁ। ଶ୍ରୀଯୁକ୍ତ ଚାନ୍ଦ, ଆପଣ ମୂଳ ଘଟଣାକୁ ଫେରି ଯାଆନ୍ତୁ। ଦୁଇଟି ଅଭିଯୋଗ କରିଥିଲେ ପୀଡ଼ିତାଙ୍କର ମା ଯେ ତାଙ୍କ ସହିତ ସେକ୍ସୁଆଲ ହାରାସମେଣ୍ଟ ହେଇଛି, ତାଙ୍କ ଝିଅ ପ୍ରତି ଯଦି ଦେଖିବା ତେବେ ଗଣଧର୍ଷଣ ହୋଇଛି। ଇଏ ଦୁଇଟି ଅଭିଯୋଗରେ ଆପଣ ଦେଖନ୍ତୁ ଯେ ଏମଡି ଆଜି ମଧ୍ୟ ଆପିୟର କରିଥିଲେ। ଓଟିଭିର ଯେଉଁ କର୍ମଚାରୀଙ୍କ ନାଁରେ ଅଭିଯୋଗ ଆସୁଛି, ସେମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି, ଘଣ୍ଟା ଘଣ୍ଟାର ଜେରାକୁ ସାମ୍ନା କରୁଛନ୍ତି ଏବଂ ସେପଟେ ଆପଣ ତିନି ଅଭିଯୁକ୍ତ ପୋଲିସଙ୍କ ନାଁ କହୁଛନ୍ତି। ଆପଣ କହୁଛନ୍ତି ୟୁନିଫର୍ମରେ ଆସିଥିଲେ ଯେତେବେଳେ ଗଣଧର୍ଷଣର ଶିକାର ହେଇଥିଲା ଆପଣଙ୍କର ନାବାଳିକା ଝିଅଟି, ସେହି ସମୟରେ ପୋଲିସକୁ ଧରାଯାଉନି ଏବଂ ସେଭଳି ସ୍ଥଳେ କିଛି ବ୍ୟକ୍ତିବିଶେଷ ଦାୟିତ୍ୱ ସମ୍ପନ୍ନ ବି ହେବା କଥା। ଆମେ ଅପିଲ ମଧ୍ୟ କରୁଛୁ ଯେ କିଛି ବ୍ୟକ୍ତି ସମ୍ପନ୍ନ, ଆପଣ କିଛି ବ୍ୟକ୍ତିବିଶେଷ ଦାୟିତ୍ୱ ସମ୍ପନ୍ନ ହୁଅନ୍ତୁ, କାହିଁକିନା ଏଥିରେ ପୋସ୍କୋ ଆକ୍ଟ ଲାଗିଛି। ଯେତେବେଳେ ପୋସ୍କୋ ଆକ୍ଟ ଲାଗେ, ସେତେବେଳେ ଟିକେ ଅଧିକ ସମ୍ବେଦନଶୀଳ ହୋଇ ଗଣମାଧ୍ୟମରେ ଖବର ପ୍ରସାରଣ କରିବା ମଧ୍ୟ ଉଚିତ, କାହିଁକିନା ଛୋଟ ଝିଅର ଜୀବନର କଥା ଇଏ। ତ ଶ୍ରୀଯୁକ୍ତ ଚାନ୍ଦ, ଆମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ମାନେ ଅସୁବିଧା କୋଉଠି ରହୁଛି ନା ନାଇଁ ଆମେ ଏଇଆ କହିବୁ ଯେ ଆପଣ ପ୍ରଥମ ଆକ୍ୟୁଜ ପ୍ରଫୁଲ୍ଲ ପାତ୍ରଙ୍କୁ କିଏ ଜଣାପଡ଼ୁନି, ସୁବାସ ମିଶ୍ର କିଏ ଜଣାପଡ଼ୁନି, ଆପଣ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରୁନାହାନ୍ତି, ତାର ଅର୍ଥ କ'ଣ? ଇଏ କ'ଣ ଟାର୍ଗେଟ କେବଳ ଓଟିଭି?
ନା, ନିଶ୍ଚିତ ଆପଣ ଯାହା କହୁଛନ୍ତି, ନିଶ୍ଚିତ ଟାର୍ଗେଟ ଓଟିଭି କୁହାଯାଇପାରିବ। କାରଣ ଆପଣ ଦେଖନ୍ତୁ, ଯେଉଁ ପୋଲିସ ଅଫିସର ନାଁରେ ଯଦିଓ ନା ଧରନ୍ତୁ ଗୋଟେ ଏଫଆଇଆର ସ୍ପେସିଫିକ୍ ନାଁ ନାହିଁ, କିନ୍ତୁ ଯଦି ଗୋଟେ ଆପିରାନ୍ସ କହିଲା ଯେ ତାର ଏଇଭଳିଆ ମୋଟା, ଏଇଭଳିଆ ପତଳା, ଅମୁକ ଢମକ, ସେ ଫିଗର ଗୋଟେ କଲା ବା ଗୋଟିଏ ଷ୍ଟାର ବା ଦୁଇଟା ଷ୍ଟାର କହିଲା, ତାହେଲେ ସେଇଭଳିଆ ସେ ପ୍ରଥମ କଥା ହେଉଛି, ଯେତେବେଳେ ଇନଭେଷ୍ଟିଗେସନ୍ ଅଫିସର ରହିବା କଥା, ସେଇ ପର୍ଟିକୁଲାର ସମ୍ବନ୍ଧୀୟ ରିଲେଟେଡ୍ ଯେଉଁ ଲୋକ ଅଛନ୍ତି, ପୋଲିସ ବାଲା ଅଛନ୍ତି, ତାଙ୍କୁ ଆଣି ଗୋଟେ ଟିଆଇ ପ୍ୟାଡ୍ ମିନିମମ୍ କରିବା କଥା, ଟେଷ୍ଟ ଆଇଡେଣ୍ଟିଫିକେସନ୍ କରିବା କଥା, ଯେଉଁଥିରେ ସେ ଚିହ୍ନି ପାରିବ ଯେ ହଁ, ଅମୁକ ଲୋକଟା ହେଲା ବୋଲିକି। ଏଟଲିଷ୍ଟ ସେଇ ପାର୍ଟଟା ମଧ୍ୟ କରାଯାଇ ପାରୁନି। ମୁଁ କହୁନି ଯେ ସମସ୍ତ ପୋଲିସ ବାଲାଙ୍କୁ ଆଣି ଛିଡ଼ା କରିବା ପାଇଁ, ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଥାନାର ବା ଯେଉଁ ଏରିଆର ବା ଯେଉଁ ଥାନାବାଲାଙ୍କ ନାଁରେ ଏଗେନଷ୍ଟ ଆଲିଗେସନ୍ ଅଛି, ତାଙ୍କୁ ମଧ୍ୟ କରିଦେଇଥିଲେ ଆଟଲିଷ୍ଟ ଆଇଡେଣ୍ଟିଫିକେସନ୍ ଆସିଥାନ୍ତା, ହଁ, ଏଇ ଲୋକଟା ଆସିଲା ବୋଲିକି। ତାପରେ ସେ ଲୋକ ବିରୁଦ୍ଧରେ କ'ଣ ସାକ୍ଷୀ ପ୍ରମାଣ ଅଛି, ତା ଉପରେ ବେସ୍ କରିକି ଆରେଷ୍ଟ କରିପାରିଥାନ୍ତେ।
ସାର୍, ଆକ୍ୟୁଜ ନମ୍ବର 1 କୁ କାହିଁ ଖୋଜାଯାଉନି ଶ୍ରୀଯୁକ୍ତ ଚାନ୍ଦ? ଇଏ ସସ୍ପେନ୍ସ ତ କିଛି ବୁଝାଇ ପଡୁନି।
ବର୍ତ୍ତମାନ ସେଟା ମଧ୍ୟ କରୁନାହାନ୍ତି।
ଆପଣ ପ୍ରଫୁଲ୍ଲ ପାତ୍ର ଯିଏ ଅଛନ୍ତି ଆକ୍ୟୁଜ ନମ୍ବର 1।
ନିଶ୍ଚିତ ଏଥିରୁ ଜଣାପଡ଼ୁଛି ଯେ ପୋଲିସ ଗୋଟେ ତାର ଯେଉଁ ଇନଭେଷ୍ଟିଗେସନ କରୁଛି, ଗୋଟେ ପରଫଣ୍ଟରୀ ମ୍ୟାନରରେ ତାକୁ ଶୋଇଲା ଭଳିଆ ଏବଂ ତାକୁ ଗୋଟେ ଚେଷ୍ଟା କରାଯାଉଛି ଯେ କିଛି ଲୋକଙ୍କୁ ସେ ଯେଉଁ ଇନଭେଷ୍ଟିଗେସନରୁ ବାଦ କରିକି ଗୋଟେ ତରବରିଆ ଭାବରେ ଉଦ୍ୟମ କରୁଛି ଯେ କେସ୍ଟାକୁ ଗୋଟେ କମ୍ପ୍ଲିଟ୍ କରିବା ପାଇଁ ବା ଇନଭେଷ୍ଟିଗେସନରେ ଚାର୍ଜସିଟ୍ ଦେବା ପାଇଁ ବା ସେଇଭଳିଆ ଗୋଟେ ଉଦ୍ୟମ କରୁଛି ବୋଲି ନିଶ୍ଚିତ ଭାବେ କୁହାଯାଇପାରିବ।
ହଁ, ଶ୍ରୀଯୁକ୍ତ ଚାନ୍ଦ, ଛୋଟ ଝିଅଟି ପ୍ରତି ଯଦି ଅନ୍ୟାୟ ହେଇଥିବ, ତାହେଲେ ଆମେ ସମସ୍ତେ ଚାହୁଁଛେ ଯେ ତାକୁ ନ୍ୟାୟ ମିଳୁ, ତାକୁ ଆଗେ ନ୍ୟାୟ ମିଳିବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର, ଦୋଷୀ ଯିଏ ବି ହେଇଥାଉ ନା କାହିଁକି, ଅପରାଧୀ ଯିଏ ବି ହେଇଥାଉ ନା କାହିଁକି। ଶ୍ରୀଯୁକ୍ତ ଚାନ୍ଦ, ସେଭଳି ସ୍ଥଳେ ପୀଡ଼ିତାଙ୍କର ମା ମାନେ ପାଖାପାଖି ମାର୍ଚ୍ଚ ଏପ୍ରିଲର ଘଟଣା, ଆପଣ କହୁଛନ୍ତି ଗୋଟିଏ ମାସ ଧରି ଏ ଘଟଣା ଚାଲିଲା, ଅଗଷ୍ଟରେ ଆସିଲେ ଏଫଆଇଆର ଦେବାକୁ, ତାପରେ ଗାଁକୁ ବି ପଳେଇଥିଲେ ବୋଲି କହିଲେ। ଗାଁକୁ ଯିବାର କ'ଣ ଇଏ ଉଚିତ ସମୟ ଥିଲା? ଅନ୍ୟପଟେ ଆପଣ ଦେଖନ୍ତୁ, ଆପଣ ଯଦି ଅଡିଓ ଶୁଣିଥିବେ ତାହେଲେ ଯେତେବେଳେ ସେ ଏମଡିଙ୍କ ସହିତ କଥା ହେଉଥିଲେ, ସେ କମ୍ପ୍ରମାଇଜ କଥା ବି କହିଲେ। ଯାହା ଝିଅଙ୍କ ପ୍ରତି ଯଦି ଗଣଧର୍ଷଣ ଯଦି ଶିକାର ହେଇଥିବ ଜଣଙ୍କର ନାବାଳିକା ଝିଅ, ସେ କ'ଣ କମ୍ପ୍ରମାଇଜ କଥା କୁହେ? ସେତେବେଳେ ତାଙ୍କ ମାଙ୍କୁ ମଧ୍ୟ ଜେରା କରାଯିବା ଉଚିତ ନୁହେଁ କି ଯେ ଇଏ କମ୍ପ୍ରମାଇଜ କ'ଣ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ କୋର୍ଟରେ ବିଚାରାଧୀନ ଅଛି, ଆମେ ବିଶେଷ ତ କଥା ହେଇପାରିବାନି ତା ଉପରେ କ'ଣ କରିବା କଥା କ'ଣ ନାହିଁ।
ନିଶ୍ଚୟ।
କିନ୍ତୁ ଗୋଟେ କଥା କହିପାରିବି ନିଶ୍ଚିତ ଭାବରେ ଯେ ଯଦିଓ ଡିଲେ, ଯଦିଓ ମାନେ ଏଥିରେ ଜଣାପଡ଼ୁଛି ମୂଳରୁ ଯେ ଯେହେତୁ ମାସେ ବା ଦେଢ଼ ମାସ ପରେ, ମାସେ ପରେ ସେ ଆସିଲେ, ମାସେ ଆସିଲା ପରେ ତାଙ୍କର ଏବଂ ସେଥିରେ ମଧ୍ୟ ଆଫିଡେଭିଟ୍ ବି ଯେଉଁ କରାହେଇଛି, ଆଫିଡେଭିଟ୍ ମଧ୍ୟ କ୍ଲିୟରଲି ଲେଖା ହେଇଛି ଯେ ଆଫିଡେଭିଟ୍ରେ ଯେଉଁ ତାଙ୍କର ଯେଉଁ ପୂର୍ବର ଷ୍ଟେଟମେଣ୍ଟଟା ଥିଲା, ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ହେଇଛି ବା ମାଜିଷ୍ଟ୍ରେଟଙ୍କ ପାଖରେ 164 ଯେଉଁ ଷ୍ଟେଟମେଣ୍ଟଟା ହେଇଛି, ସେଥିରେ ତାଳମେଳ ନାହିଁ ବୋଲିକି ସେ ସ୍ପେସିଫିକ୍ ହେଉଛି ଏବଂ ସେ ଆଫିଡେଭିଟ୍ ଜଣାପଡ଼ୁଛି ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଉଛି। କିନ୍ତୁ ମୋ କହିବା କଥା, ଯଦି ସେ ସନ୍ଦେହର ବାତାବରଣ ସୃଷ୍ଟି ହେଉଛି ବୋଲି ଜଣେ ଆପଣଙ୍କର higher authority of the state ପୋଲିସ ହାୟର ଅଥରିଟି ଷ୍ଟେଟ୍ ନିଜେ ଯେତେବେଳେ ଆସିକି ଆଫିଡେଭିଟ୍ ଦେଉଛନ୍ତି, ସେ ସମୟରେ ତରବରିଆ ଭାବେ ତିନି ଚାରି ଜଣଙ୍କୁ ଆରେଷ୍ଟ କରିବାର ଏବଂ ବାକି ଅନ୍ୟମାନଙ୍କୁ ଛାଡ଼ିଦେବାର କୌଣସି କାରଣ ନାହିଁ।
ବୁଧବାର ଦିନ କୋର୍ଟରେ ହିୟରିଂ ଅଛି ଏବଂ ମାନ୍ୟବର କୋର୍ଟଙ୍କ ଉପରେ ଆପଣ ଆମର ପୁରା ଭରସା ଅଛି ଯେ ନ୍ୟାୟ ନିଶ୍ଚୟ ମିଳିବ, ଦୋଷୀକୁ ଦଣ୍ଡ ମିଳିବ ଏବଂ ନିର୍ଦ୍ଦୋଷ ଦେହରେ ଯେଉଁ ଛିଟା ମଧ୍ୟ ଯଦି ଲାଗିଥିବ, ସେଇ ଛିଟା ମଧ୍ୟ ଧୋଇ ହେଇଯିବ ଦିନେ। କିନ୍ତୁ ମାନ୍ୟବର କୋର୍ଟ ଇଏ ସବୁ ଦିଗକୁ ନେଇକି ନିଶ୍ଚିନ୍ତ ବିଚାର କରିବେ, ଇଏ ଭରସା ଆମର କୋର୍ଟଙ୍କ ଉପରେ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।